ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି ଆଉ ସ୍ପେସିଆଲି ଆମ ରିଷଭ ଡାଏରୀ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ହାଏ, ନମସ୍କାର, ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିଷଭ ଡାଏରୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଦିୱାଲି ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଥିବେ। ମୁଁ ଏବେ ମାନେ ଆଜି ସଣ୍ଡେ, ତ ସଣ୍ଡେରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ତ ଜାଣିଥିବେ, ମଙ୍ଗଳବାର ଆକ୍ଚୁଆଲି ଦିୱାଲି ଥିଲା, କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି ତ ସୋମବାର ହିଁ ଆମେ ସେଲିବ୍ରେଟ୍ ସମସ୍ତେ କରିବା। ଆମର ସକାଳୁ ସକାଳୁ ଦିୱାଲି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ତ ସଣ୍ଡେ ଅଛି, କାଲି ହିଁ ସମସ୍ତେ ମାନିବେ, କାଲି ମଣ୍ଡେ। ଯେହେତୁ ମଙ୍ଗଳବାର ଦିନ ଆମର କ'ଣ ଗ୍ରହଣ ଲାଗୁଛି, ତ ସେଥିପାଇଁ ମାନେ ସୋମବାର ହିଁ କାଲି ସମସ୍ତେ ମାନିବେ। ତ ଆଜିଠୁ ପ୍ରିପାରେସନ୍ କାଲି ରାତିରୁ ଆକ୍ଚୁଆଲି କରିଥାନ୍ତୁ। କାଲି ରାତିରେ ତ ଟିକେ କାମ ଥିଲା, ବାହାରକୁ ପଳେଇଥିଲୁ, ସେଥିପାଇଁ ଆଜି ଷ୍ଟାର୍ଟ କରୁଛୁ। ଆଉ ସେ କାମରେ ଲାଗିଯାଇଛନ୍ତି। ଆମେ କେବେ ବି ଏମିତି ବାହାରେ ଲଗେଇନୁ, ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଏଇଠି ରହିଲା ପରେ ଫାର୍ଷ୍ଟ ଟାଇମ୍ ଏଇଟା ବାହାରେ ଲଗାଉଛୁ। ଆମର ତ ଜାଗା ବି ସେମିତି କମ୍ ଅଛି, ତ ଜଷ୍ଟ ଦେଖାଗଲା ଭଳି କରୁଛୁ। ଭିତରେ ବି ସେମିତି କିଛି ଖାସ୍ ନାହିଁ, କିନ୍ତୁ ଭିତରେ ବି ଟିକେ ଡେକୋରେସନ୍ ହେବ। ଆମର ଏଇ ମନି ପ୍ଲାଣ୍ଟଟା ଘର ଭିତରେ ରଖିଥିଲୁ, ବଟ୍ ଏବେ ବାହାରକୁ ନେଇ ଆସିଲୁ। ଏଇଠିକାର ମାନେ ପାଗ ପାଇଁ ଘର ଭିତରେ ମାନେ ଠିକ୍ ହେଉନି, ଗଛ ଟିକେ ଖରା ବାଜିବ ବାହାରେ ରହିଲେ। ଆଉ ଏଇଟା ଗୋଟେ ଆଣିଥିଲୁ, ଏଇଟା ଏତେ ବଢ଼ିନି, ଏଇଟା ଟିକେ ବଡ଼ ସାଇଜ୍ ହିଁ ଆଣିଥିଲୁ ନା। ଆଟଲିଷ୍ଟ ଏତିକି ହେଲେ ବି ଗୋଟେ ମାନେ ଭଲ ଲାଗିବ ନା। ଆମର ବି ଟିକେ ଟିକେ ପ୍ରିପାରେସନ୍ ଆଜିଠୁ, ମାନେ ଆଜି ହିଁ ସବୁ ସାରିଦେବୁ ଆମେ, କାରଣ କାଲି ଟାଇମ୍ ହେବ ନ ହେବ ଯାହା ବି, ଆଉ ଦିନେ 2 ଦିନ ପୂର୍ବରୁ ଟିକେ ପ୍ରିପାରେସନ୍ଟା କଲେ ଭଲ ଲାଗେ। ଆଉ ଆଜି ଆକ୍ଚୁଆଲି ବିକି ମାନେ ଆସିଛନ୍ତି ଆମ ଘରକୁ। ବିକି ମାନେ ମୋ ଦିଅର। ଏବେ ମାନେ ଦିନରେ ଆମ ଘରେ ରହିବେ, ତାଙ୍କର ସନ୍ଧ୍ୟାବେଳେ ଫ୍ଲାଇଟ୍ ଅଛି, ସେ ଓଡ଼ିଶା ଯାଉଛନ୍ତି। ଗୋଟେ ସପ୍ତାହ ତାଙ୍କ ଛୁଟି ଅଛି, ତ ସେଇଥିପାଇଁ ଯାଉଛନ୍ତି। ଆମର ତ ଛୁଟି ନାହିଁ, ସେଥିପାଇଁ ଆମେ ଏବେ ପ୍ଲାନ୍ କରିନୁ। ଯେହେତୁ ବାପା ମା ବି ଏବେ ଆସିଥିଲେ, ଆମେ ମାନେ କହି ହେଉନି କେବେ ଯିବୁ କ'ଣ, ଏବେଠୁ କିଛି ମାନେ ଡିସାଇଡ଼୍ କରିନୁ। ଦେଖିବା କେବେ କ'ଣ ପ୍ଲାନ୍ ହେଉଛି। ତ ବିକି ଯିବେ ଯେହେତୁ ଆଜି ମାନେ ଦିନ ସାରା ରହିବେ ଆମ ଘରେ, ରହିକି ତାଙ୍କର ମାନେ ରାତି 7ଟା 8ଟା ବେଳେ ଫ୍ଲାଇଟ୍ ଅଛି, ତ ସେ 6ଟାରୁ ବାହାରି ଯିବେ ଆମ ଘରୁ। ଆଉ ତ କାଲି ଏମିତି ବି ଜାଣିଛନ୍ତି ସୋମବାର, ମାନେ କାର୍ତ୍ତିକ ମାସ ସୋମବାର, ତ ପୁରା ସାଧା, ବିନା ପିଆଜ ରସୁଣ ଯାହା ବି ଖିଆ ହେବ। ତ ଦିୱାଲିର ଆକ୍ଚୁଆଲି ମାନେ ଖାଇବା ପ୍ରିପାରେସନ୍ଟା ଆଜି ହିଁ ହେଉଛି ଆମର। ଯେହେତୁ ବିକି ବି ଆସିଛନ୍ତି, ତ ମୁଁ ପ୍ଲାନ୍ କରିଛି, ମାନେ ଚାଲିଛି ଏବେ ରୋଷେଇ, ପ୍ଲାନ୍ କରିଛି ମାନେ ଲଞ୍ଚରେ ମୁଁ ଆକ୍ଚୁଆଲି ବିରିୟାନୀ କରିଥାନ୍ତି, ଭେଜ୍ ବିରିୟାନୀ। ସେ ମନା କଲେ, କହିଲେ ନାଇଁ ନାଇଁ, ମୁଁ ପ୍ଲେନ୍ ଭାତ ଡାଲି ଖାଇବି। ତ ଭାତ, ଡାଲି, ପନିର 65, ମିକ୍ସ ଭଜା, ମାନେ ସବୁ ପରିବା ମିଶିକି ଭଜା ଷ୍ଟାଇଲ୍ ହେବ। ଆଉ କ'ଣ ଦହି ପକୁଡ଼ି କରିବି, ଏମିତି ପ୍ଲାନ୍ ଅଛି। କହିଲି ଯାହା ବି ଖାଇବା ଆଜି ଖାଇଦିଅ, କାରଣ କାଲି କିଛି ଦିୱାଲି ଥିଲେ ବି କାଲି କିଛି କରିହେବନି ପୁରା ସାଧାରେ। ଆଜି ଯାହା ବି ଆମେ ପ୍ରିପାରେସନ୍ କରିବୁ ସେଇଟା ତ ନିହାତି ଦେଖେଇବୁ, ଆଉ କାଲି କେମିତି ସେଲିବ୍ରେଟ୍ କରିବୁ କ'ଣ। ଆକ୍ଚୁଆଲି ରଙ୍ଗୋଲି ମୁଁ ଭାବିଥିଲି କରିବା ପାଇଁ, କିନ୍ତୁ କାଲି ଦେଖିବା ଟାଇମ୍ ହେଉଛି ନ ହେଉଛି କ'ଣ, ମୁଁ ସେଇଥିପାଇଁ ସିଓର ନାହିଁ ମୁଁ ରଙ୍ଗୋଲି କରିବି ନ କରିବି। ମୁଁ ଗୋଟେ ବର୍ଷ କରିଥିଲି ରଙ୍ଗୋଲି, ଆଉ ୟା ପୂର୍ବ ବର୍ଷ ତ ଆମର କିଛି ସେଲିବ୍ରେଟ୍ ହେଇନଥିଲା, ତାଙ୍କ ଜେଜେମା ଏକ୍ସପାୟାର୍ଡ଼ କରିଥିଲେ, ତ ଆମର କିଛି ବି ହେଇନଥିଲା। ତ ଦେଖାଯାଉ, ପ୍ଲାନିଂ ଅଛି, କିନ୍ତୁ ଟାଇମ୍ ହିସାବରେ, ତାପରେ କ'ଣ ସିଚୁଏସନ୍ ହେଉଛି ସେଇ ହିସାବରେ। ତ ଏବେଠୁ ଆମେ ଯାହା ଯାହା କରିବୁ ଯାହା ବି, ସେଇଟା ମୁଁ ଆପଣଙ୍କୁ ନିହାତି ସେୟାର କରିବି।
ବିକି ମୁଁ ଏବେ ଲେନ୍ସକାର୍ଟ ଆସିଛୁ, ତାର I test ସହିତ ନୂଆ ଫ୍ରେମ୍ ବନେଇବାର ଥିଲା। ଆମର ଦିୱାଲି ପୂର୍ବରୁ ଦିୱାଲି ସେଲିବ୍ରେସନ୍ ହେଇଯାଉଛି। ଆଉ ଦିୱାଲିରେ ସାଙ୍ଗ ଦେବା ପାଇଁ ବିସ୍ମୟ ରଞ୍ଜନ ତ୍ରିପାଠୀ ଆସି ଯାଇଛନ୍ତି। ସେ ଆଜି ଯାଉଛି ଘରକୁ, ତାର ଦିୱାଲି ସେଲିବ୍ରେସନ୍ ସିଆଡ଼େ। ଆଉ ରିସ୍ନା ମ୍ୟାଡ଼ାମଙ୍କ ଦ୍ୱାରା ଏଇଟା କ'ଣ ରିସ୍ନା? ପନିର 65, ପନିର 65, ଆଉ ତା ସହିତ ଭଜା, ଦହି ପକୋଡ଼ି, ଆଉ ଛୁଆକୁ ଆହୁରି ଆଚାର ଲଙ୍କା ଦରକାର। କାଲି କାର୍ତ୍ତିକ ମାସ ସୋମବାରରେ ପିଆଜ ରସୁଣ ନାହିଁ ବୋଲି ଆଜିଠୁ ଆମେ ସେଲିବ୍ରେଟ୍ କରିଦେଉଛୁ। ବାବୁ ଚାଲିଲେ ତାଙ୍କ ଫ୍ଲାଇଟ୍ ଧରିବା ପାଇଁ, ଆଉ ଏଇଟା ହେଲା ତାଙ୍କ ଗେଟଅପ୍।
ସନ୍ଧ୍ୟା 6ଟା ବାଜିଛି। ଯେମିତି କହୁଥିଲି କି ରାତିରେ ବିକିଙ୍କର ଫ୍ଲାଇଟ୍ ଅଛି, ତ ସେ ଏବେ ବାହାରିଲେ, ଅଲରେଡ଼ି ବାହାରିଲେଣି। ଆଜି ତ ସଣ୍ଡେ, ସେ ଇଏ ଘରେ ଥିଲେ, ତ ଇଏ କହିଲେ ନାଇଁ ମୁଁ ଛାଡ଼ିନେବି, ଓଲାରେ କାହିଁ ଖାଲିଟା ଯିବୁ। ତ ସେମାନେ ବାହାରିଛନ୍ତି, ମୁଁ ଏବେ ବାଲକୋନି ଠିଆ ହେଇଛି। ଦୁଇ ଭାଇ ବାହାରିଲେ। ବିକିଙ୍କ ଗେଟଅପ୍ ପୁରା, ମୋ ହେଲମେଟ୍ଟା ପିନ୍ଧେଇଛନ୍ତି ପିଙ୍କ କଲର୍, ଆଉ ତାଙ୍କ ଡ୍ରେସ୍, ତାଙ୍କ ଗେଟଅପ୍। ଟାଟା।
ଆସିଲା ପରେ ଆମର ଆଉ ଟିକେ ଡେକୋରେସନ୍ ବାକି ଅଛି, ଆଜି କରିଦେବୁ, କାରଣ କାଲି ତାଙ୍କର ଅଫିସ୍ ଛୁଟି ଅଛି କି ନାହିଁ ମାନେ କିଛି ଠିକ୍ ନାହିଁ, ତ ଅଫିସ୍ ଯାଇ ବି ପାରନ୍ତି। ଗଲେ ବି ପଳେଇ ଆସିବେ, ସେକେଣ୍ଡ ହାଫ୍ରେ ପଳେଇ ଆସିବେ। ଇଆଡ଼େ ଦିୱାଲିଟା, ଇଆଡ଼େ ସେମିତି କିଛି ବି ପୂଜା ଫିଲ୍ ହୁଏନି। ଦିୱାଲିଟା ଟିକେ ଫିଲ୍ ହୁଏ ଏଇଥିପାଇଁ କି ମାନେ ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ବାହାରେ ସଜା ହେଇଥାଏ, ତାପରେ ବାଣ ଫାଣ ଅଲରେଡ଼ି ଆମର କାଲିଠୁ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ସେଇ ଯେଉଁ ଦିୱାଲିର ଭାଇବ୍ସଟା ଟିକେ ଆସେ, ମାନେ ଅନ୍ୟ ପୂଜା ଅପେକ୍ଷା। ଅନ୍ୟ ପୂଜା ତ ଏଇଠି କିଛି ବି ନାହିଁ। ତ କାଲି ପାଇଁ ପୁରା ଫୁଲ୍ ଏକ୍ସାଇଟେଡ଼, ଦିୱାଲିରେ କ'ଣ ହେବ କ'ଣ ନାହିଁ। ଯାହା ବି ହେବ ଘରେ ଆମେ ତ ଦୁଇ ଜଣ ଏକୁଟିଆ, ସେଇ ହିସାବରେ ଆମେ ଆମ ହିସାବରେ ସେଲିବ୍ରେଟ୍ କରିବୁ କି ଏନ୍ଜୟ କରିବୁ।
ବାହାରୁ ଆମ ଘରର ଲିଚୁ ଲାଇଟ୍ ଏଇଭଳିଆ ଦେଖାଯାଉଛି। ଆଜି ସକାଳେ ଲଗା ହେଇଥିଲା। ଆମର ଦିୱାଲି ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି ଆଉ।
ଆମର ଭିତର ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ମୁଁ ଯେମିତି କୁନି, ଆମର ଡେକୋରେସନ୍ ବି ସେମିତି କୁନି କୁନି ଅଳ୍ପ ଅଳ୍ପ। ହଁ, ବହୁତ ସୁନ୍ଦର ଲାଗୁଛି। ଲେବୁଲ୍ ସାଇଜ୍ ମାନେ ଏଇଟା ତ ବଡ଼, ମାନେ ଟିକେ
ତଳଟା ଠିକ୍ ହେଲା ତ?
ନା ନା, ତଳ ଠିକ୍ ନାହିଁ, ଏଇଟା ଆଉ ଟିକେ ଉପରିଆ ଏଇଟା ଅଛି।
ଏଇଟା ଉପରେ ଅଛି।
ହଁ। ଏଇ ଆମେ ଆକ୍ଚୁଆଲି ଏଇ ଲ୍ୟାମ୍ପ, ଲଣ୍ଠନ ନା ଲ୍ୟାମ୍ପ ଯାହା ବି କୁହନ୍ତି, ଏଇଟା ଆମେ ଆକ୍ଚୁଆଲି ଆଉ ଗୋଟେ ପାଇଲୁନୁ, ସେଥିପାଇଁ ଆମେ ସେଇଟା ଅଲଗା ଡିଜାଇନ୍ ଆଉ ଗୋଟେ ନେଇ ଆସିଛୁ। ଏବେ ଠିକ୍ ଲାଗୁଛି। ଯାହାହେଲେ ବି ଏଇଟା ଟିକେ ବଡ଼ ନା, ଏଇଟା ଟିକେ, ସେଇଟା ଟିକେ 19-20 ରହିବ।
ନା, ଠିକ୍ ଅଛି।
ଏଇଟା ଆଉ ଗୋଟେ ହେଇଥିଲେ ଅଧିକା ସୁନ୍ଦର ଲାଗିଥାନ୍ତା। ଏଇଟା ବି ମାନେ ଭିତରେ କ୍ୟାଣ୍ଡେଲ୍ ରଖିଲା ପରେ ଆକ୍ଚୁଆଲି ତାର ଲୁକ୍ଟା ଆକ୍ଚୁଆଲି ଆସିବ। ଏଇଟା ଏମିତି ଆମର ଝରକାରେ ବାସ୍ ଏତିକି ରହିଲା। ଆଉ ଗୋଟେ ଷ୍ଟାର ଲାଇଟ୍ଟା ଭିତରେ। ଏଇଟା ଆକ୍ଚୁଆଲି ଆମର ବାଲକୋନି ନୁହେଁ, ଏଇଟା ଆମର ଏଣ୍ଟ୍ରାନ୍ସଟା, ବାଲକୋନି ଦେଇନି। ଯଦି ଯେଉଁ ଘର ଭିତରେ ବାଲକୋନି ଯାହାର ଥାଏ, ସେଇଠି ଟିକେ ଡେକୋରେସନ୍ ପାଇଁ ମାନେ ବେଶୀ ଭଲ ଲାଗେ, ବେଶୀ କରି ହୁଏ, ସୁବିଧା ଥାଏ। ତ ଆମେ କଥା ହେଉଥିଲୁ ୟା ପରେ ଆଉ ଯେଉଁଠି ରହିବା ଦେଖିକି ଭିତର ଯେମିତି ବାଲକୋନି ଥିବ ସେମିତି ନେଲେ କିଛି ବି ମାନେ କିଛି ବି ଫଙ୍କସନ୍ କି ସେଲିବ୍ରେଟ୍ ଭଲରେ କରିହେବ ନା। ଆମର ଏବେ ଷ୍ଟାର ଲାଇଟ୍ ଚାଲିବ, କେଉଁଠି କ'ଣ କେମିତି କରିବୁ।
The next day.
Rangoli ଆମର ଷ୍ଟାର୍ଟ ହେଇଗଲାଣି। ଦେଖିବା କେତେ ଟାଇମ୍ ଲାଗିବ। ଭାବିଛି ମାନେ ବେଶୀ ନାହିଁ, ଟିକେ ଛୋଟ, ମାନେ ଏଥର ବହୁତ ବଡ଼ ସେମିତି ନାହିଁ, ଛୋଟ।
ତଥାପି ତ ଦୀପଟା ଲାଗୁଛି ଯେ ପୁରା ଆଖପାଖ ସାହି ସମସ୍ତଙ୍କୁ ଆଲୁଅ କରିଦେବ।
ହଁ, ଦେଖିବା କ'ଣ ହେଉଛି ଆଉ।
କେତେ ଦୂର ପହଞ୍ଚିଲାଣି ମ୍ୟାଡ଼ାମ୍?
ଏବେ 50, 40, 50% ହେଇଛି। ପୁଣି ଖାଇବା ହଁ, ତାର ଦୀପଟା ମେନ୍, ଆଉ ସାଇଡ୍ ବାଇ ସାଇଡ୍ ଯାହା ହବ।
ମାନେ ଦୀପଟା ହିଁ ମେନ୍ ଜିନିଷ କି? ଆଚ୍ଛା।
ତ ଏବେ ଲଞ୍ଚ କରିବୁ, ଲଞ୍ଚ
ମାନେ କ'ଣ ଦୀପକୁ ମ୍ୟାଚ୍ କଲା ବେଳେ ଆଜି କ'ଣ ମାନେ ହଁ?
ମୁଁ ବି ବ୍ଲୁ ରେଡ୍ ପିନ୍ଧିଛି। କୋଇନ୍ସିଡେନ୍ସ।
ତମେ ଏବେ ଯାଏ ମାର୍କ କରିନ କି?
ନା।
ମୁଁ ଭାବିଲି ତମେ ବୋଧେ ଦେଖିକି ସେ କଲର୍ ଦେଇଛ।
ଟୋଟାଲି ମାର୍କ କରିନି।
ଓହୋ, ତ ଏବେ ବ୍ରେକ୍ ନା ଚାଲିବ?
ଏବେ ବ୍ରେକ୍, ଖାଇବା ତାପରେ।
ଆଚ୍ଛା। ମ୍ୟାଡ଼ାମ୍ ତାଙ୍କର ବନଉଛନ୍ତି ରଙ୍ଗୋଲି, ବଟ୍ ମୁଁ ତାକୁ ଜଗିକି ଅଛି। ଯାହା ଛୋଟ ମୋଟ ଜିନିଷ ସପ୍ଲାଏ କରୁଛି ଆଉ ହେଲ୍ପର, ରଙ୍ଗୋଲି ହେଲ୍ପର। ଗୀତ ବଜାଉଛି ଟିକେ, ମ୍ୟାଡ଼ାମଙ୍କର ଏଣ୍ଟରଟେନମେଣ୍ଟ ହେଉଥିବ। ଲଞ୍ଚ ପରେ ମ୍ୟାଡ଼ାମ୍ ପୁଣି ଆଉଥରେ ଷ୍ଟାର୍ଟ କରିଦେଲେଣି। ଟିକେ ଟିକେ ହାତ ସେଟ୍ ହେଇଗଲେ ସ୍ପିଡ଼ ହେଇଯିବ ଆଉ।
ସରିଲା ତେବେ?
ଫାଇନାଲି ସରିଲା, 4:30 ବାଜିବ।
କେତେ ଟାଇମ୍ ଲାଗିଲା?
କେତେ ଟାଇମ୍ ମାନେ ମଝିରେ ତ ଆମେ ଲଞ୍ଚ ପାଇଁ ବି ଗଲେ। କେତେ ଟାଇମ୍ ସେମିତି କହିପାରିବିନି ତ, ଧୀରେ ସୁସ୍ଥେ ବସିକି ପୁରା ଫିନିସିଂ ଦେଲାକୁ ବି ଟାଇମ୍ ଲାଗୁଛି।
ତ ଇଏ ହେଲା ଆମ ଫାଇନାଲ୍ ରଙ୍ଗୋଲିର।
କମେଣ୍ଟ କରିକି ନିହାତି ଜଣେଇବେ। ଯଦି ସତରେ ଭଲ ଅଛି, ତାହେଲେ କମେଣ୍ଟ କରିକି ଜଣେଇବେ।
ସୋ ଦିୱାଲି ଇଭିନିଂରେ ଆମ ଘର ଏମିତିଆ ଦେଖାଯାଉଛି। ଚାରିଆଡ଼େ ଦୀପ ଲାଗିଗଲାଣି। ଏଠି ଷ୍ଟାର ଲାଇଟ୍ ଲଗାହେଇଛି। ଇଏ ହେଲା ରଙ୍ଗୋଲି। ଏଠି ଫୁଲର ଟିକେ ଏବେ ଡେକୋରେସନ୍ ହେଇଛି। ଠାକୁର ଘର। ଆମର ରେଡ଼ି ହେଇକି ପୁରା।
ସଜବାଜ ହେଇକି ନୂଆ ବୋହୂ ଭଳି ବସିଛି।
କୋଉଥିପାଇଁ?
ନୂଆ ବୋହୂ ଭଳି।
କୋଉଥିପାଇଁ?
ଫଟୋ ଭିଡ଼ିଓ କରିବା ପାଇଁ।
ଇଏ ହେଲା ଆମର କ୍ୟାଣ୍ଡେଲ୍ ଲଗେଇଲା ପରେ ରଙ୍ଗୋଲି। ବହୁତ ସୁନ୍ଦର ଲାଗୁଛି କ୍ୟାଣ୍ଡେଲର ରିଫ୍ଲେକ୍ସନରେ।
ଆମେ ଜାଣିକି ଲାଇଟ୍ଟା ଅଫ୍ କରିଦେଇଛୁ, ମାନେ ଏଇସବୁ ଜିନିଷ।
ଆଉ ଷ୍ଟାର ଲାଇଟ୍ର ବି ରିଫ୍ଲେକ୍ସନଟା ପୁରା ଆସୁଛି ଟାଇଲ୍ସରେ, ଭଲ ଲାଗୁଛି। କ୍ୟାଣ୍ଡେଲ୍ ଲଗେଇଛି, କିନ୍ତୁ ଏଇ ଲାଇଟ୍ଟା ଏତେ ଜଣା ପଡ଼ୁନି।
ଟିକେ ଲୁଚି ଯାଉଛି ଲାଇଟ୍।
ଆମର ସବୁ ସରିଲା ଫଟୋ ଭିଡ଼ିଓ, ଲାଷ୍ଟରେ ଝିରଝିରି ଝିରକି। ଏତେ ଗାଁନି, କପିରାଇଟ୍ ଲାଗିଯିବ। ସରିଲା ଆଜିକା ପାଇଁ ଏତିକି। ଆଖପାଖରେ ଏତେ କାହିଁ ତ କେଉଁଠି ସେଲିବ୍ରେଟ୍ ହେଲା ଭଳିଆ ଜଣାପଡ଼ୁନି।
ସେଲିବ୍ରେଟ୍ ହେଉଛି, ବଟ୍ କାଇଁ ଏଥର କି ଲିଚୁ ଲାଇଟ୍।
କ'ଣ କହୁଛ କୁହ।
ମୁଁ କହିଲି ଏଠି ସେଲିବ୍ରେଟ୍ ହେଉଥିବ, ବାଣ ସାଉଣ୍ଡ ଶୁଣା ହେଉଥିବ, କିନ୍ତୁ କି ଏଥର ଲିଚୁ ଲାଇଟ୍ ଲଗେଇନାହାନ୍ତି। ସବୁ ବର୍ଷ ଲଗାନ୍ତି, କିନ୍ତୁ କେଉଁ ଘରେ ବି ଏଥର ଲଗେଇନାହାନ୍ତି।
ଖାଲି ଆମର ହିଁ ଲାଗିଛି।
ହଁ।
ତ ଦିୱାଲି ସେଲିବ୍ରେସନ୍ ସରିଗଲା।
ଆପଣମାନେ ତ ଭିଡ଼ିଓ ଦେଖିଲେ ଆମେ କେମିତି ସେଲିବ୍ରେଟ୍ କଲୁ, ଆଉ ନିହାତି କମେଣ୍ଟ କରିକି ଜଣେଇବେ ମୋ ରଙ୍ଗୋଲି କେମିତି ହେଇଥିଲା, ଭଲ ହେଇଥିଲା ନା ଖରାପ ହେଇଥିଲା।
ଆଉ ଆପଣମାନେ ସେଫଲି ଦିୱାଲି ସେଲିବ୍ରେଟ୍ କରୁଥିବେ, ଆମେମାନେ ସେତିକି ଆଶା କରୁଛୁ, କାରଣ ଯେଉଁ ଟାଇପ୍ର ସବୁ ହାଜାର୍ଡ ହେଉଛି ଟିକେ ଡର ଲାଗୁଛି।
ଆଉ 2 ବର୍ଷ ହେଲା ପୁରା ବନ୍ଦ ଥିଲା, ଏଇ ବର୍ଷ ହିଁ ଲୋକ ପୁରା
ସଡନ୍ ଏକ୍ସାଇଟମେଣ୍ଟରେ ଲୋକମାନେ କିଛି ମାନେ ଏମିତି ଜିନିଷ ନ କରିଦିଅନ୍ତୁ ଯେଉଁଟା ତାଙ୍କ ପାଇଁ ହାର୍ମଫୁଲ୍ ହଉ। ଆପଣ ସେଫଲି ଦିୱାଲି ମନାନ୍ତୁ। କାଲି ତ ଗ୍ରହଣ ଅଛି କାଲି।
କାଲି, ହଁ, ଆକ୍ଚୁଆଲି କାଲି ଦିୱାଲି ଥିଲା, ଆପଣମାନେ ତ ଜାଣିଥିବେ। ଆଜି ହିଁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ଯେହେତୁ କାଲି ଗ୍ରହଣ ଅଛି, କାଲି ଆଉ କିଛି କରିହେବନି। ତା ପରଦିନ କହି ହେଉନି କିଏ ସେଲିବ୍ରେଟ୍ କରିବ ନ କରିବ।
ଯାହାର ଇଚ୍ଛା ଅଛି କରିପାରେ। ଦିୱାଲି ହଁ।
ସେଇଟା ନିଜ ଉପରେ depend କରେ।
ଦିୱାଲି 3 ଦିନ ଆକ୍ଚୁଆଲି ସେଲିବ୍ରେଟ୍ କରାଯାଏ ତ ଯିଏ ଯେତେ ଦିନ।
ଲୋକ କାଲିଠୁ ମାନେ ସେଲିବ୍ରେଟ୍ କଲେଣି।
ଛୋଟି ଦିୱାଲି।
ଛୋଟି ଦିୱାଲି, କିନ୍ତୁ ଆମେ ଆଜି ସେଲିବ୍ରେଟ୍ କଲୁ। କାଲି ତ କିଏ ଆସିଥିଲେ ଆପଣମାନେ ଦେଖିଥିବେ। ଆଉ ତ ତାହେଲେ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ସମସ୍ତଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଆଇକନ୍ରେ ଯାଇକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ତାକୁ ଅଲୱେଜ୍ ଅନ୍ ରଖନ୍ତୁ। ଆମ ଛୋଟଠୁ ଛୋଟ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ତା ସହିତ ଆମେମାନେ ଗୋଟେ ନୂଆ ସେଗମେଣ୍ଟ ଏବେ ଷ୍ଟାର୍ଟ କରୁଛୁ ମିନି ବ୍ଲଗ୍ର, ଯେଉଁଟା ଆପଣମାନେ ସବୁବେଳେ ଦେଖନ୍ତୁ, କାରଣ ଆମେ ମିନି ବ୍ଲଗ୍ରେ ବି ବହୁତ ଗୁଡ଼ା ଆମ ଲାଇଫ୍ ରିଲେଟେଡ଼୍ ଜିନିଷ ଦେବୁ।
ସେଇଟା ଆମେ ଏବେ ଯେହେତୁ ଟ୍ରେଣ୍ଡ ଚାଲିଛି, ଆମେ ବି ସେଇଟା ଟ୍ରାଏ କଲୁ କି କିଛି ନୂଆ କରିବା ପାଇଁ।
ଗୋଟେ ତ ଆପଣମାନେ
ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଦେଖନ୍ତୁ, କମେଣ୍ଟ କରନ୍ତୁ।
ଆଉ ମିନି ବ୍ଲଗ୍ରେ ଆମେ ଆମର ଛୋଟ ଛୋଟ ଜିନିଷ ଦେଖେଇପାରିବୁ, ଯେହେତୁ ଅଳ୍ପ ଟାଇମ୍, ଯେଉଁଟାକି ଆମେ ଫୁଲ୍ ବ୍ଲଗ୍ରେ ବି ଦେଖିପାରିବୁ, ଯେଉଁଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଆମେ ଆଶା କରୁଛୁ। ତ ଭିଡ଼ିଓକୁ ଏଠି ଏଣ୍ଡ କରିବା। ରହିଲୁ।
ରହିଲୁ।
ଜୟ ଜଗନ୍ନାଥ।